ଆମର ପିକନିକ୍ ପାଇଁ ବହୁତ ପ୍ଲେସ୍, ବଢ଼ିଆ ପ୍ଲେସ୍ ଅଛି। ଦେଖିପାରୁଥିବେ, ଏଇଟା ପଥର ଉପରେ ପୁରା ଭଲ ସ୍ଲାବ୍ ପଥର ହେଇଛି। ତ ଦେଖିପାରୁଥିବେ, ଏଇଟା ଆଉ ତଳକୁ ଅଛି ଗୋଟେ। ଏଇଟା ମଣିଷ ଆଣ୍ଠୁ ଦେଖିପାରୁଥିବେ, ମଣିଷ ଆଣ୍ଠୁ। ଏଠି ପଥରକୁ ସେ ଆଗ କାଳରେ ମଣା ହେଇଛି। ଦେଖୁନାହାନ୍ତି, ଏଠି ପଥର, ଏଇଟା ଗୋଟେ ଆଣ୍ଠୁ ଅଛି, ଆଣ୍ଠୁ ଆଣ୍ଠୁ। ମଣିଷ ପିଛା ଦେଖୁଛନ୍ତି, ଏଇଟା ମଣିଷ ପିଛା ଅଛି, ପିଛା ପିଛା ଦେଖୁଛନ୍ତି। ଏଇଟା ଗୋଟେ ଅଛି। Hello guys, welcome back to my channel. So guys, ଆମେ ଆଜି ବାହାରିଛୁ ଆମ ସ୍ଥାନୀୟ ଛୋଟ ୱାଟରଫଲ୍ ଅଛି, ତ ଆମ ଗାଁରେ ଅଛି, ସେଟା ଦେଖି ଯାଉଛୁ। ତ ସେ ଗାଁରୁ କେତେ 500 ମିଟର ହେବ, ସେଇଟା ଆମେ ଦେଖି ଯାଉଛୁ। ବର୍ତ୍ତମାନ ଆମେ ପିଲା ଛଅଟା, ଆମେ ମୁଁ ଆଉ ମିଶିକି ହେଇଯିବୁ ଆମେ 10 ଜଣ। ତ ସେଠି ବହୁତ କିଛି ଦେଖିବାକୁ ମିଳେ। ବଡ଼ ୱାଟରଫଲ୍ ପରି ଏଠି ବି କମ୍ ନୁହେଁ, ସେ ୟାର ବି ବହୁତ ସୁନ୍ଦର ଅଛି। ଆଉ ବଡ଼ ବଡ଼ ୟୁନିକ୍ ୟୁନିକ୍ ଜାଗା ବି ଅଛି। ଆଉ ଏଇ ଗାଁର ସମସ୍ତେ ନିୟରେ ମିଶିକି ପିକନିକ୍ ବି ଯାଆନ୍ତି। ଆମେ ସମସ୍ତେ ଦେଖିଯିବା, ଚାଲନ୍ତୁ, ଚାଲ ଦେଖିଯିବା। ଆମ ୱାଟରଫଲ୍ ଭିତରେ ଯିବା। ସେପଟେ ଅଛି ଆମ ୱାଟରଫଲ୍, ଆସନ୍ତୁ ଯିବା।
ସୋ ଗାଇସ୍, ଏବେ ୱାଟର ପାର୍କ ଯାଉଛନ୍ତି ଏ ପିଲାମାନେ, ସମସ୍ତେ ଦେଖିବା ପାଇଁ ଯାଉଛନ୍ତି। ଆଉ ଗଲା ପରେ ଆମେ କେମିତି ଜାଗା ସେଟା ଦେଖାଇବୁ, କେତେ ସୁନ୍ଦର ଲାଗିବ।
ଫାଇନାଲି ଯାଉଛୁ। ତ ଆସ ଆସ ରେ ପିଲାମାନେ, ଆସ ଆସ। ତ ଗାଇସ୍, ଦେଖିପାରୁଥିବେ, ୱାଟରଫଲ୍ ଏପଟେ ଅଛି, ଏପଟେ ଅଛି ୱାଟରଫଲ୍। ଏଇଠି ଦେଖାଯାଉଛି ପଥର ଗୁଡ଼ାକ, ଦେଖୁଛନ୍ତି ଗାଇସ୍, ଏ ପଥର ଗୁଡ଼ାକ ଅଛି, ସେପଟେ ଅଛି ୱାଟରଫଲ୍। ଆମେ ଦେଖିନିବା ସେ କେତେ ଲଙ୍ଗର, ବହୁତ ଛୋଟ, ଦେଖିବାକୁ ଛୋଟ କିନ୍ତୁ ବହୁତ ଲଙ୍ଗ ୱାଟରଫଲ୍ଟି ଅଛି। ଆଉ ଏଇଟା ଲମ୍ବା ଯେମିତିକି ବହୁତ ସୁନ୍ଦର ବି ଲାଗିବ। ଆସନ୍ତୁ ଯିବା।
ସୋ ଗାଇସ୍, ଏବେ ଯାଉଛନ୍ତି, ଏବେ ସମସ୍ତେ ପିଲା ପିଚକା ସବୁ ମିଶିକି ଯାଉଛନ୍ତି। ଆମେ ଚାଲ ଦେଖିଯିବା ସେଟା ୱାଟରଫଲ୍ କେତେ ସୁନ୍ଦର, କେତେ ବଡ଼ର। ଆଉ ତାଙ୍କୁ କହୁଥିଲେ ତ କେତେ ସୁନ୍ଦର ହେଇକି ଥିବ ବୋଲି, ଆମେ ବି ଦେଖିଯିବା କେତେ ଭଲର। ଏବେ ଦେଖିପାରୁଥିବେ, ୱାଟର ପାର୍କ ଭିତରେ ପ୍ରବେଶ କରାହଉଛି। ଏବେ ଆମେ ପହଞ୍ଚିବୁ ଟିକେ ପରେ ୱାଟର ପାର୍କ ଭିତରେ।
ଆରମ୍ଭ ହେଲା ୱାଟରଫଲ୍ଟି। ଯିବା, ଆମେ ତଳକୁ ଯିବା, ତଳକୁ ଯିବା, ଚାଲନ୍ତୁ। ଚାଲ।
ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟେ ଏଇ ୱାଟର ପାର୍କଟା। ଆଉ ସେଠି ଗଲା ପରେ ଆମର ନଜରା କେମିତି ଥିବ ଆପଣମାନେ ଭାବି ପାରୁଥିବେ। କେତେ କଷ୍ଟରେ ଯାଉଛନ୍ତି ପିଲାମାନେ ଦେଖ, ପିଚକି ପିଲା ପିଚକି ପିଲା ସବୁ ମିଶିକି ଯାଉଛନ୍ତି ଏଠି ଦେଖ, ସମସ୍ତେ ପଳେଇଲାଣି। ଦେଖିପାରୁଥିବେ ପିଲାମାନେ ସବୁ ଗାଧଉଛନ୍ତି ଇଆଡ଼େ ଦେଖ।
ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ ୱାଟରଫଲ୍ ଭିତରୁ। ଆହୁରି ଅଛି ଇଆଡ଼େ ତଳକୁ ଦେଖିପାରୁଥିବେ।
ଦେଖିପାରୁଥିବେ ଏ ଭାଇ ଯାଉଛନ୍ତି ସେଠି, ଆଉ ଏ ଭାଇ ବି ଯାଉଛନ୍ତି, ସମସ୍ତେ ଅଛନ୍ତି ଏଠି ୱାଟରଫଲ୍ ଭିତରେ। ଦେଖ ଭାଇ, ମାଛ ମାନଙ୍କ ଉପରେ ପହଁରି ମାରୁଛନ୍ତି ଏଠି। ଏଟା ହଉଛି ଡ୍ରାପା ପାଟଙ୍ଗା।
ଭାଇ, ୱାଟରଫଲ୍ ଏବେ ଟିକେ ଅନ୍ଧାର ଅଛି ଭାଇ, ସେଥିପାଇଁ ଦେଖାଯିବନି ଟିକେ। ଆଉ ଦେଖିପାରିବେ, ଆଉ ଏବେ ଅନ୍ଧାର ଅଛି ସେଥିପାଇଁ। ଆଉ ଯୋଉ ଟିକେ ଦିନରେ ବେଳେ ଆସିଲେ ଭଲସେ ଦେଖାଯାଇଥାନ୍ତା। ନଜର କେମିତିର ଭାଇ ଦେଖ, ମାନେ ଭୂତ ପ୍ରେତ ରହିବା ଜାଗା ଭଳିଆ ଦେଖାଯାଉଛି ଏଠି। ଦେଖ, ମାନେ କେମିତିକା ଜାଗା, ମାନେ ଦେଖ, ଏଇଟା ମାନେ ଭୂତ ପ୍ରେତ ରହିବା ଜାଗା ଭଳିଆ। ଏଠି ଭାଇ ଦେଖ, ଏଠି ଦେଖ ଭାଇ, କେମିତି ଭାଇ ଭୂତ ପ୍ରେତ ରହିବା ଭଳିଆ ଜାଗା ଦେଖିପାରୁଥିବେ। ଦେଖୁଛ ମାନେ ଭାଇ କଣ କହିବି, ଯାଇ ହଉନି। ଦେଖ ଭାଇ, ପୁରା କେମିତିକା ଭୂତ ପ୍ରେତ ରଖି ରହିବା ଭଳିଆ ଜାଗା ଏଠି ଭାଇ। ସାପ ଫାପ ବି ବହୁତ ପରିମାଣରେ ରହୁଛି ଭାଇ ଏଠି। ସାପ ଫାପ, ସାପ ଯାକ ରହୁଛନ୍ତି ଭାଇ, ସାପ ସାପ। ଏଠି ଦେଖ, ଏଟା କେମିତିର ଗଛ ଭାଇ ଦେଖ। ଏଠି ଭାଇ ଦେଖ, କେମିତି ଭାଇ ପୁରା ଏମିତି ଶୀତ ହଉଛି ଭାଇ, ଛାଡ଼ ଆଉ କେମିତି ଶୀତ, ପ୍ରବଳ ଶୀତ ଭାଇ। ଏଠି ଦେଖ, କେବେ ଗୋଟେ ଆସିବେ ଭାଇ, ଭିଜିଟ୍ କରିବେ, ବହୁତ ଭଲ ଲାଗିବ ଭାଇ। ଏଠି ଦେଖ ଭାଇ, ପୁରା ସାପ ମାନେ ରହିବେ, ଭୂତ ପ୍ରେତ ରହିବେ ସେମିତି ଜାଗା। ଏଠି ଦେଖ, ପୁରା ଭାଇ ମୁସ୍କିଲ ସେ ଭାଇ, ମତେ ତ ଯିବା ପାଇଁ ବି ହଉନି ଜାଗା, କେମିତି ଯିବି ଭାବୁଛି ଭାଇ। ଓ ଗଡ୍, ଏତେ ମାନେ ଏତେ କଦର୍ଯ୍ୟ ରାସ୍ତା। ଏଠି ଦେଖ ଭାଇ, ପୁରା କଦର୍ଯ୍ୟ, ବଢିଆ ଦେଖାଯାଉଛି ଭାଇ। ଭାଇ ଏବେ ଫାଇନାଲି ମୁଁ ଫେରି ଯାଉଛି ଭାଇ। ଏବେ ୱାଟର ପାର୍କ ବୁଲିବା ସରିଗଲା ଭାଇ। ଦେଖିପାରୁଥିବେ ଆପଣ, କେବେ ଆସିବେ ବୋଲେ ଏଇ ଡ୍ରାପା ପାଟାରେ କେବେ ବୁଲି ଆସିବେ ଆଉ ଏଠିରେ ଖୁସି ଆପଣ ମାନେ ଉପଭୋଗ କରିବେ। ଏଇଠି ଆମର ପିଲାମାନେ ଅଛନ୍ତି ଭାଇ, ଦେଖ ଏଇଠି ସମସ୍ତେ ଯେତିକି ଜଣ ବୁଲିବାକୁ ଆସିଥିଲୁ ସମସ୍ତେ ଏଇଠି ଅଛନ୍ତି, ଆମକୁ ମତେ ଜଗୁଛନ୍ତି ଏଠି। ଦେଖ ଭାଇ ୱାଟରଫଲ୍, ଏ ଭାଇମାନେ ଆସିଛନ୍ତି ବୁଲିବା ପାଇଁ। ଏଇଠି ଭାଇ ଡ୍ରାପା ପାଟାଙ୍ଗ ବୁଲି ଆସିଥିଲୁ।
ଏଇଟା ମଣିଷ ଆଣ୍ଠୁ ଦେଖିପାରୁଥିବେ, ମଣିଷ ଆଣ୍ଠୁ। ଏଠି ପଥରକୁ ସେ ଆଗ କାଳରେ ମଣା ହେଇଛି, ଦେଖୁନାହାନ୍ତି ଏଠି ପଥର। ଏଇଟା ଆଣ୍ଠୁ ଅଛି, ଆଣ୍ଠୁ ଆଣ୍ଠୁ। ମଣିଷ ପିଛା ଦେଖୁଛନ୍ତି, ଏଇଟା ମଣିଷ ପିଛା ଅଛି, ପିଛା ପିଛା ଦେଖୁଛନ୍ତି। ଏଇଟା ଗୋଟେ ଅଛି, ଆଉ ସେଇଟା ଗୋଟେ ଅଛି, ସେଇଥିରୁ ଗୋଟେ ଅଛି ସେଇଥିରୁ।
ଏଇଠି ଯୋଉ ଆମର ଡ୍ରାପା ପାଟାଙ୍ଗରେ ବୁଲି ଆସିଥିଲେ ସେ ଭାଇମାନେ, ଏମାନେ ସେମାନେ ଫଟୋ ଯାକ ଉଠଉଛନ୍ତି। ଏଠି ଦେଖ, ଫଟୋ ଯାକ ଉଠଉଛନ୍ତି। ଦେଖ ଭାଇ, ଆମେ ବୁଲି ଆସିଥିଲୁ ଡ୍ରାପା ପାଟାଙ୍ଗା। ଏବେ ଆମ ବୁଲା ସରିଲା, ଏବେ ଆମେ ଯିବୁ ଘରକୁ। ଏଇଠି ସେ ଭାଇମାନେ ଫଟୋ ଉଠଉଛନ୍ତି।
ଆମର ଗାଁ ଲୋକ ସମସ୍ତେ ଏଇଟା ନ୍ୟୁ ଇୟରରେ ପିକନିକ୍ କରନ୍ତି। ଏଇ ଜାଗା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଏଇପଟେ ସବୁ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବି ଅଛି, ଦେଖିପାରୁଥିବେ। ଏଇଟା ୱାଟରଫଲ୍ ସବୁ ଲମ୍ବି ଯାଇଛି, ଏଇଠୁ ଏଇଠୁ ତାଠୁ ସେଇଠୁ ସେଇଠୁ ପୁରା ତଳକୁ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆପଣ ଦେଖିଲେ ମଧ୍ୟ ଖୁସି ଲାଗିବ। ଆଉ ଏଇଟା ବି ଆମର ପିକନିକ୍ ପାଇଁ ବହୁତ ପ୍ଲେସ୍, ବଢ଼ିଆ ପ୍ଲେସ୍ ଅଛି, ଦେଖିପାରୁଥିବେ। ଏଇଟା ପଥର ଉପରେ ପୁରା ଭଲ ସ୍ଲାବ୍ ପଥର ହେଇଛି।
ଆସ ଭାଇମାନେ ଯିବା। ଓ ଭାଇମାନେ ଯିବା ଆସ। ଏଇଟା ହଉଛି ଭାଇ ଟଙ୍ଗମର ଡ୍ରାପା ପାଟାଙ୍ଗ କହିବେ। ଆରେ କେବେ ଗୋଟେ ଆସିବେ ଟଙ୍ଗମ କହିଲେ ଡ୍ରାପା ପାଟାଙ୍ଗ ବୁଲିବାକୁ ଯିବେ। ଅନଲି ବର୍ଷା ଋତୁରେ ହୁଏ ଭାଇ, ଆଉ କୋଉ ଦିନ ଏମିତି ଦେଖିବାକୁ ମିଳିବନି ଭାଇ, ଖାଲି ବର୍ଷା ଦିନରେ।
ଏବେ ଭାଇ ଆମେ ଘରକୁ ଯାଉଛୁ। ଏବେ ପିଲାମାନେ ସମସ୍ତେ ପଳେଇଲେଣି ଆଉ ଅନ୍ଧାର ବି ହେବଣି। ଆଉ କିଛି ବାଟ ଗଲା ପରେ ଆମେ ରାସ୍ତାକୁ ଭେଟିବୁ, ରାସ୍ତାରେ, ମେନ୍ ରାସ୍ତା ରୋଡ଼ରେ। ଆଉ ସେଇଠି ଗଲା ପରେ ଆମେ ପୁରା ବିନ୍ଦାସ ପହଞ୍ଚିବୁ। ଏଠି ଭାଇ, ଏଠି ବିଲ ବି ରୁଆ ହେଇଛି ଭାଇ, ଏଠି ଦେଖିପାରୁଥିବେ। ଏଇଟା ଆମର ମେନ୍ ରୋଡ଼, ଏଇଠି ଦେଖାଯାଉଛି। ଏଇଟା ଆମର ମେନ୍ ରୋଡ଼। ଏଠି ଦେଖ, ଏଇ ବାଟ ଦେଇକି ଆଇବେ, ଏଇ ବାଟ ଦେଇକି, ଏଇ ବାଟ ଦେଇକି ଯିବେ, ପ୍ରବେଶ କରିବେ। ଏଇଠି ଆମ ଭାଇମାନେ ପଳେଇଲେଣି ସିଆଡ଼େ। ଏଇଠି, ଏଇଠି, ଏଇଠି ସେଠି ମୋତେ ଜଗୁଛନ୍ତି। ଏବେ ସେ ସନ୍ଧ୍ୟା 5ଟାରେ ପୁରା ଦିନ କେମିତି ହେଇଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ପୁରା। ବହୁତ
ଭଲ ଲାଗିଲା। ପିଲାମାନେ, ଆଉ ୱାଟରଫଲ୍ କେମିତି ଲାଗିଲା? ଭଲ ଲାଗିଲା। ତ ଗାଇସ୍, ଫାଇନାଲି ଆମେ ୱାଟରଫଲ୍ ଭିତରକୁ ଯାଇକି ଫେରିଲୁ। ବର୍ତ୍ତମାନ ଆମେ ଘରକୁ ନିଜ ନିଜ ଘରକୁ। ତ ଗାଇସ୍, ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଯାକ ଆପଣଙ୍କ ପାଖରେ ପହଞ୍ଚିବ। ତ ନିହାତି ଭଲ ଲାଗିଥିବ, କାହିଁକି ଡେରି କରୁଛନ୍ତି? ଆଉ ଫଟାଫଟ ସବସ୍କ୍ରାଇବ୍ କରି ଆଉ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ଘରକୁ। ଏଇଠି ସେମାନେ, ସେ ଭାଇମାନେ ଫଟୋ ଉଠାଉଛନ୍ତି।
ଆମର ଗାଁ ଲୋକ ସମସ୍ତେ ଏଇଟା ନ୍ୟୁ ଇୟରରେ ପିକନିକ୍ କରନ୍ତି। ଏଇ ଜାଗା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଏଇପଟେ ସବୁ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭିଉ ଅଛି, ଦେଖିପାରୁଥିବେ। ଏଇଟା ୱାଟରଫଲ୍ ସବୁ ଲମ୍ବି ଯାଇଛି, ଏଇଠୁ ଏଇଠୁ ତାପରେ ସେଇଠୁ ସେଇଠୁ ପୁରା ତଳକୁ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆପଣ ଦେଖିଲେ ମଧ୍ୟ ଖୁସି ଲାଗିବ। ଆଉ ଏଇଟା ବି ଆମର ପିକନିକ୍ ପାଇଁ ବହୁତ ପ୍ଲେସ୍, ବଢ଼ିଆ ପ୍ଲେସ୍ ଅଛି, ଦେଖିପାରୁଥିବେ। ଏଇଟା ପଥର ଉପରେ ପୁରା ଭଲ ସ୍ଲାବ୍ ପଥର ହେଇଛି, ଦେଖୁଛନ୍ତି।
ଆସ ଭାଇମାନେ, ଯିବା। ଏ ଭାଇମାନେ, ଯିବା, ଆସ। ଏଟା ହଉଛି ଭାଇ ଟଙ୍ଗମର ଡ୍ରାପା ପାଟାଙ୍ଗ କହିବେ ଭାଇ। କେବେ ଗୋଟେ ଆସିବେ ଟଙ୍ଗମ କହିଲେ ଏଇ ଡ୍ରାପା ପାଟାଙ୍ଗ ବୁଲିବାକୁ ଯିବେ। ଓନ୍ଲି ବର୍ଷା ଋତୁରେ ହୁଏ ଭାଇ। ଆଉ କୋଉ ଦିନରେ ଏମିତି ଦେଖିବାକୁ ମିଳିବନି ଭାଇ, ଖାଲି ବର୍ଷା ଦିନରେ ହିଁ। ଏବେ ଭାଇ ଆମେ ଘରକୁ ଯାଉଛୁ। ଏବେ ପିଲାମାନେ ସମସ୍ତେ ପଳେଇଲେଣି ଆଉ ଅନ୍ଧାର ବି ହେବଣି। ଆଉ କିଛି ବାଟ ଗଲା ପରେ ଆମେ ରାସ୍ତାକୁ ଭେଟିବୁ, ରାସ୍ତାରେ, ମେନ୍ ରାସ୍ତା ରୋଡ଼ରେ। ଆଉ ସେଇଠି ଗଲା ପରେ ଆମେ ପୁରା ବିନ୍ଦାସରେ ପହଞ୍ଚିବୁ। ଏଠି ଭାଇ, ଏଠି ବିଲ ବି ରୁଆ ହେଇଛି ଭାଇ, ଏଠି ଦେଖିପାରୁଥିବେ। ଏଇଟା ଆମର ମେନ୍ ରୋଡ଼, ଏଇଠି ଦେଖାଯାଉଛି। ଏଇଟା ଆମର ମେନ୍ ରୋଡ଼। ଏଇଠି ଦେଖ, ଏଇ ବାଟରୁ ଦେଇକି ଆଇବେ, ଏଇ ବାଟ ଦେଇକି, ଏଇ ବାଟ ଦେଇକି ଯିବେ, ପ୍ରବେଶ କରିବେ। ଏଇଠି ଆମ ଭାଇମାନେ ପଳେଇଲେଣି ସିଆଡ଼େ। ଏଇଠି, ଏଇଠି, ଏଇଠି ସେଠି ମୋତେ ଜଗୁଛନ୍ତି। ଏବେ ସେ ସନ୍ଧ୍ୟା 5ଟାରେ ପୁରା ଦିନ କେମିତି ହେଇଛି ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ହେଇଛି ପୁରା। ୱାଓ।
ବହୁତ ଭଲ ଲାଗିଲା। ଆଚ୍ଛା ପିଲାମାନେ, ଆଉ ୱାଟରଫଲ୍ କେମିତି ଲାଗିଲା? ଭଲ ଲାଗିଲା। ତ ଗାଇସ୍, ଫାଇନାଲି ଆମେ ୱାଟରଫଲ୍ ଭିତରକୁ ଯାଇକି ଫେରିଲୁ। ବର୍ତ୍ତମାନ ଆମେ ଘରକୁ ଯିବୁ, ନିଜ ନିଜ ଘରକୁ। ତ ଗାଇସ୍, ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଯାକ ଆପଣଙ୍କ ପାଖରେ ପହଞ୍ଚିବ। ତ ନିହାତି ଭଲ ଲାଗିଥିବ, କାହିଁକି ଡେରି କରୁଛନ୍ତି? ଆଉ ଫଟାଫଟ ସବସ୍କ୍ରାଇବ୍ କରି ଆଉ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ଭାଇ, ତମେ ଯାଇଥିଲ ପରା?
ହଁ ଭାଇନା, ଯାଇଥିଲେ, ବହୁତ ଭଲ ଲାଗିଲା ଦେଖିବା ପାଇଁ। କଣ ଦେଖିବା ପାଇଁ ମିଳିଲା।
ଆଉ ଭାଇଗା ଦେଲେ?
ହଁ, ଭାଗା ଟାବଲ ଧରି ନଥିଲି ଭାଇ, ଗାଧେଇ ଆଉ।
ଭଲ ଲାଗିଲା? ହଁ, ଭଲ ଲାଗିଲା, ଭଲ ଲାଗିଲା କି? ଏଟା କ'ଣ ହୁଏ? ଏଟା ରିକ୍ସା। ଏଟା କ'ଣ? ଏଟା ଡାଲା ଗାଡ଼ି ବୋଧେ, ନାଇଁ? ଠେଲା ଗାଡ଼ି ଟିକେ। ଆଉ ଭାଇମାନଙ୍କର ଗୋଟେ ଡାଲା ଗାଡ଼ି ଅଛି, ଦେଖିପାରୁଥିବେ। ଆମ ଛୋଟ ପିଲାମାନଙ୍କର ଗୋଟେ ଡାଲା ଗାଡ଼ି ଅଛି। ଏଟା ଆମେ ଲୋକଙ୍କୁ ବସେଇକିନି ଦେଖିବା କେମିତି ଏଟା ଚଲାଉଛନ୍ତି, ଟ୍ରାଏ କରିବା। ଭାଇ, ଟିକେ ଚଲେଇବ ଗାଡ଼ି, ଟିକେ ବସିବେ, ତାପରେ ଗାଡ଼ି ଚଲେଇବେ। ବସିବେ, ବହୁତ ଭଲ ଗାଡ଼ି। ସେପଟେ ଆଗକୁ ଟିକେ।
ବାବୁ, ମୁଁ ଟିକେ ଚଲେଇବି, ଚାଲ। ମୁଁ ଚଲେଇବି, ମୁଁ ତ ଲାଇସେନ୍ସ ନାହିଁ ନା, ଆଉ ଟିକେ ଗଲେ ଗଲା। ଟିକେ ମୋ ଗାଡ଼ି ଆକ୍ସିଡେଣ୍ଟ ଗାଡ଼ି, ମୋ ଟିକେ ସ୍ପିଡରେ ରହିବ।
ହ୍ୟାଲୋ ଗାଇସ୍, ଆମେ ୱାଟରଫଲ୍କୁ ଯାଇଥିଲୁ। ଏବେ ସବୁ ଦେଖିଲା ପରେ ଆମେ ଫେରି ଆସିଛୁ ଏ ଏବେ ଆମେ ଘରକୁ ଯିବୁ, କାହିଁକି ନା ଅନ୍ଧାର ହେଲାଣି। ମୋ ଭିଡ଼ିଓ ଭଲ ଲାଗିଥିବେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।